ଚୋର ଚୋର ଚୋର, କଡ଼ ଚୋରଣୀ ମାତିଛନ୍ତି। ଅଗେ ଆଣିଦେବି। ଆରେ ନା, ତୁ ତଳୁ ଆଗ ତୋଳି ସାରେ, ମୁଁ ନଗି ଆଣି ଦେଇଦେଲି, ଉପରୁ ତୋଳିବୁ।
ଭିତରେ ହେଇଥିବ।
ଆଗ ବାହାରୁ ତୋଳିବ, ଦେଖିଲୁ କେତେ ହେଇଛି ହେଇ।
ହଁ।
ଫୁଲ ଚୋରଣୀ ମାତିଲେ, ଛାଡ଼ ଛାଡ଼, ଫଟୋ ଉଠେଇ ଛାଡ଼। ଛାଡ଼ ଗୋଟେ ଏବେ ଗଲା ଶ୍ରାବଣ ମାସ ଯୋଉ ସଇଲା ସୋମବାର, ମଙ୍ଗଳବାର ଗଲା ଗୋଟେ ଛାଡ଼, ଆଉ ଗୋଟେ କାର୍ତ୍ତିକ ମାସରେ।
ବନ୍ଦ କର। ଦେଖିନୁ।
ଏଇଠିକି ଆମର ଟିକେ। ଏବେ ଛୋଟିଆଟେ ତ। ତାଙ୍କ ମୁହଁ ମତେ ଭଲ ଲାଗୁନି।
ଆଙ୍କ ମୁହଁ ଦେଖୁନୁ।
ଆଙ୍କ ମୁହଁ ଭଲ ଦେଖାଯାଉଛି।
ହଁ।
ହଁ।
ଆଉ କେତେ କୁହ, ଆଣ ଇଆଡ଼କୁ ଆଣ, ଗୋଟାଏ ନେଇକି ଯିବ। କିଏ ରେଟ୍ କରିବେ ତମେ କି?
ହ୍ୟାଲୋ ଗାଇସ୍, 3ଟା ରାତିରେ ଫୁଲ ତୋଳୁଛ?
ଆଉ ଫୁଲ ତୋଳା।
ମୁଁ ଶୋଇନି, ତମେ ଉଠେଇକି ନେଇକି ଆଇଛ।
ହଁ, ଶୋଇନି। ମତେ ବୋଉ ମତେ କହିଲା 2ଟା ବାଜିଲା ଯିବା, ମାନେ ଗୋଟେ ରାତି କହିଲାଣି ଯିବା। ମୁଁ କହିଲି ନା, ଟିକେ ଏଇନେ ନୁହଁ, 3ଟା ବେଳକୁ।
ଯଦି ଆଇଥାନ୍ତୁ ତ ଫୁଲ ନେଇକି ଗଲା, ତାକୁ ନେଇଗଲୁନି କଥା।
କହୁଛି ଟିକେ ଶୋଇ ପଡିବା ତାହେଲେ।
ଭିତରକୁ ଜାନା।
କହୁଛି ମୁଁ ଘଣ୍ଟାରେ ଖଣ୍ଡେ ଶୋଇ ପଡୁଛି, ଡାକିଲେ ଉଠିବୁ, ଜାଣିଲା ନାଇଁ। ଆଲୋ ମୁଁ ନୁହଁ ତ ଡାକୁଛି। ସିଆଡ଼େ ମେନ୍ ଫୁଲ ଥିଲା ସିଆଡ଼େ। ହାତ ଜଲ୍ଦି କଣ, ଗାଁ ଝିଅ ଆସିବେ ନା ମନ ନଥିବ।
ହଁ, ଫୁଟିବ ଆଉ କେତେ ମୁଁ।
ହେ, ତମେ ଥିଲା ଭିଡକୁ ନୁହଁ, ମୁଁ ଯେତେବେଳେ ସରନ୍ତାଣି।
ନାଇଁ, ସେ ହାତ ଫୁଟି।
ଚିନୁ ଅନା।
ଫୁଲଟା ବି ହେଇଛି, ଫୁଲଟା ବି ହେଇଛି, ଫୁଲଟା ବି ହେଇଛି, ଆଉ ଫୁଲଟା ବି ଆସିବନି ଆଉ କଣ?
ବୋଉ ତାକୁ କି ଭାଷା ଥିଲେ ଚିନୁ।
ମାନେ ନନଷ୍ଟପ୍ କେମିତି କେଜାଣି ଖାଉନି।
କହୁଛି ଭୂତ ସାପ।
ସତରେ।
ନାହିଁ ଚିନୁ, ସେତେବେଳେ ଭିଡିଓ କରିଥିଲେ ଭଲ ହେଇଥାନ୍ତା।
ଆଉ ଚାଲିପାରୁନି, ତାକୁ ଟେକି ଦେଇ ସେଇଠି ପକେଇ ଦେଇଥାନ୍ତା।
ଅନେଇଲୁ, ମେଳଣ ଦିନ ସେମିତି ମୁଁ ଦୋକାନ ଠି ବଇଛି ବୋଲି ସେ ଆଉ ଜାଣିନି, ମାନେ ଫୁଲ ତୋଳୁ ତୋଳୁ କଢ଼ ତୋଳି ଦେଇଥିବ।
ହଁ, ସେ ସେଇଆ କରୁଛନ୍ତି।
ଏଡ଼ିକି ଏଡ଼ିକି ବା ଏ ଫୁଲ ଜରି ବାଜୁଛି ତଳେ।
ଅନେଇଲୁ, କଢ଼ ମଡ଼ ସବୁ ଚିଣ୍ଡି ଦଉଛି। ହଉଛି ଯା ବା।
ଲାଭଟା ଅଛି, ତମେ ଜାଣିପାରୁନ। ମତେ ପଚାରିବ, ପଛରେ ପଚାରିବା।
କଣ?
ନାଇଁ, ଇଏ ପଚାରିଲେ ଖବର ହେଇଯିବ। ତାହେଲେ ବବଲି, ତୁ ଠିକ ଜାଣିଛୁ ତ ମିଶନଟା କେମିତି ସକ୍ସେସ୍ ହବ। ହଁ।
ଏଟା ଖଜୁରୀ ଗଛଟା।
ଲାଇଟଟା ବନ୍ଦ କର। ମନ ଧ୍ୟାନ ଦେଇ ତୋଳୁଛି।
ସଇଲାଣି।
ପତ୍ର ତାର
ସବୁ ତା ଭିତରେ।
କାଇଁ ବା?
ଦିଟା ପତ୍ର।
ହେ ଭଗବାନ!
କଣ ପାଇଁ?
ଏ ଆଙ୍କ ମୁହଁ ଦେଖ, ଆଙ୍କ ମୁହଁ ଦେଖ, ଆଉ ଗୋଟେ ମୁହଁ ଦେଖ, ଲୁଚଉଛି କଣ?
ଦିନ ବେଳେ ମୁଁ ଫ୍ଲାସ୍ ଅନ୍। ହଁ, ଆମେ ଯାଉଛୁ।
Bye bye. ନବା କେମିତି ଦେଖା ଯାଉଛନ୍ତି ଦିଟା ଯାକ ଦେଖିଲ?
ହଁ, କଣା ହଉ ବା।
ହଁ ମ, ଆମେ ପ୍ରଥମ ଥର ଆସିଛେ କେନାଲକୁ ପୂଜା କରିବାକୁ, ନହେଲେ ଆମେ ଗାଡ଼ିଆରେ ପୂଜା କରୁ ସେଠି। ଅନା ତ କଣ ହେଲା ସେଠୁ? ହଁ, ନା ଆରେ ସେଠି ଏଇନେ କହୁଛ ନା, ପାଣି ହଳଦୀ ପାଣି ପକେଇଲେ ଲିଭିଯିବ। ହଁ। ବୋପା।
ଯେତିକି ଗୁନ୍ଥିବୁ ଗୁନ୍ଥିବୁ, ମୁଁ ଦିଟା ମାଳ କରି ଥୋଇଦେବି।
ହୁଁ। ଆରେ ଆଉ ଯଦି ଅଧିକ ଫୁଲ ବଳିବନି କି, କଣ କରିବା କହିଲୁ? ଯୋଉ ସରୁ ଛୁଞ୍ଚିରେ ଏମିତି ଗୋଟି ଗୋଟି ଟିକେ କରି ଗଳେଇଦବା, ଟାଙ୍ଗିଦବୁ ସେ ତାର ଯାକ। ସଜିଆ ହେଇଗଲା, ବଢିଆ ଦେଖାଯିବ।
ଏଇଠି କଣ ଦେଇଛି? ସେଇଠି ବରବର କଥା, ସେଇଠି ଦୁବ ଲାଲୁ କହୁନ।
ଭାଇ ଆଣିଥିଲା ଏଇ ଯୋଉ ଲମ୍ବା ଝାଲର ଓଳି, ଚାରିଟା ବଡ଼ ବଡ଼ ଲୁଗା। ସେ ନା, ଲୁଗା ଆଉ ଯାତ୍ରା ହେଇଯାଉଛି ଲୁଗା ଟାଙ୍ଗିଲେ।
ମା ଗୋଟେ ନେଇକି ଟାଙ୍ଗିଦେଲା।
ଲିଚୁ ଆଣୁନ।
ଉଠ ଉଠ।
କେତିକି କେତିକି କହ।
ଗୋଟେ ସାଇଡ୍।
କେତିକି କହୁନ।
ହଁ।
ଦଉନୁ ଆଉ ଦେ, ହଁ।
ଆଉ ସେଠି ସେ ଯୋଉ ଜରି ମାନଙ୍କରେ ଅଛି, ସବୁ ଥାଳି ଦେହରେ ଥୋଇବୁ, ବାସ୍।
ହଁ।
ଆଉ ନେ।
ଦେଖୁନୁ।
କୋଉଥିରେ ବସେଇବେ ଯେ?
ସବୁ ଏ ଭିତରକୁ ରଖ ଚିନୁ, ସେ ଚିତା ପାଖକୁ ରଖ ସବୁ ଭିତରକୁ।
କଣା କଣା କଣ ଦେଖିବେ? କଣା।
ନା, ଦେଖୁନୁ ପୋଛିକି ଏପଟେ ବସିବନି। ହଁ, ସଜାଡ଼ି ଦେ, ସଜାଡ଼ି ଦେ। କୁନୁ ରହ, ଲାଗେନି ତା ସାଙ୍ଗେ।
ନଡ଼ିଆ ଆଣିଛି।
ନଡ଼ିଆ।
ମୁଣ୍ଡରେ ଭଲ କି ଚନ୍ଦନ ସିନା। ଆଉ କଣ?
ବୋପା, କଷି ଦେଲା କାହିଁକି? ହଁ, ଦୋଳି ମଝି ମଝିଆ ରଖ। ହଁ, ଠାକୁର, ହଁ, ସେ ଠିକ ଅଛନ୍ତି। ରହ ରହ, ଏଇନେ ଖୋଲା।
ନା, ଖୋଲୁନି ବା।
ହଁ।
ନଡ଼ିଆ ଏମିତି ଥୋଇବୁ ସେଠି।
ତୋପ।
ନଡ଼ିଆ, ସେ ନଡ଼ିଆ ଥୋ।
ସବୁ ତାଙ୍କ ଗୋଡ଼
ହଁ। ଚନ୍ଦନ।
ଆଉ କେହି ନାହାନ୍ତି ତ?
ଚିନୁ ପାଖେ ବ। କଥା ଉପରେ।
ନାଇଁ, ଏଇଠି ଯା, ଏଇଠି ଯା, ଏଇଠି ବସ।
ତଳେ ବସୁନୁ ଗୁନୁ।
ଏତିକି।
ଫୁଲ ଫୁଲ।
ଆଉ
ଫୁଲ ଦେଇଦେ।
ଆଉ ଫୁଲ ହବ, ଘିଅ ପୁରାପୁରି ତେଲ। ପୁରା ଫୁଲ ହୋଇ।
ହଁ, ସେତିକି। ସେତିକି।
ତମେ ସେଥିପାଇଁ ହେଇଯାଇଛ ଦି ବାପର ଝିଅର ଘିଅ ଦେଇଛ ଏତିକି ଟିକେ।
ଆଉ ମୋ ଝିଅ କଣ ଏଠି ଅଛି କି?
ଝିଅ ନ
କାଇଁ ବେଜତି ବେଜତି?
ଗଜବ ବେଜତି।
ଏଡ଼ିକି ଟିକେ ମୋର ଝିଅ ହେଇଛି, ସେ ନିଜେ ହାତରେ ଚାଲି ଖାଇ ଆସିକିନି ଆମେ ସେତିକି ଦେଇଛି, ହେଲେ ସେଠି ବହୁତ ବଡ କଥା।
ଖାଲି ପର।
ତାଙ୍କ ପୁଅ ଦେଖାଯିବନି, ତାଙ୍କ ପୁଅ ଦେଖାଯିବନି। ହଉ, ଏଇଠି ପକେଇଦିବି।
ହୁଁ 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 ହଁ, ସେଇଠି ଥାଉ।
ଏଇଟା ଏଇଠି ଥାଉ ନା?
ହଁ, ଠିକ ଅଛି। ଆଁ, କଣ କରିବୁ? ଆଁ, ବଜାଇବୁ କଣ ଲୋ?
ବଡ ମା ଡାକିଦେବି ନା? ତାଙ୍କ ପୁଅ ଗୋଟେ।
ଆଉ ସେ ଖୋଲୁ, ଦଉଛି ଦଉଛି।
କଣ ଖାଲି ଆସ ଟିକେ, ଆସ ଟିକେ ହଉ।
ତାର ପୁଣି କଣ ହେଲା?
କେତେ ଗିନା ତାଟିଆ ସବୁ ଠାକୁର ଖାଉଛନ୍ତି ସେଥିରେ।
ଏଇଟାକୁ ଧର, ଏଇଠୁ ଧର, ଏଇଠୁ ଧର।
ସେମିତି ନା, ଉପରେ ଥାଉ। ହଁ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ପଞ୍ଚ ଲୋକ ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ, ଅଧୀରେ ବହୁ ସୁତା ସୁତ କୁଟୁମ୍ବ।
ଦେଖା।
ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ, ଆଗରେ ଗଲେ ପୋଇ, ପଛରେ ବର।
ଇ ଭୋଗ ଚୋରକୁ ଦେଖ, ଭୋଗ ଚୋର।
ସାତ ଭାଇ ପଛୁଟି କଲେ ଦୂର ଯାଇ, ମିଳିଛି ସାଧବକୁ କହି ଯେ।
ନା, ଖାଆନ୍ତା ହେଲେ ନେଇକି ସବୁ ଅଇଁଠା କରିକି ଫୋପାଡ଼ି ଦଉଛି।
ଘେନିଣ କେଉଁ ଗଲେ ଯାଇଣ ମିଳିଲେ ରାଜ୍ୟରେ ପୁଣ ଅନନ୍ତରେ ରହୁଛି।
ଆସିବ ତାକୁ ସତର୍କ ହେଇକି ବସିତା ସେଠି।
ସବୁ ସେ ବଢିଲା ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି ବୋଲନ୍ତି, ଶୁଣ ଦେବ ହରି, ଶେଷ ସ୍ୱର୍ଗର ପସରି ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ସେ ଗଲା? କହନ୍ତି କମଳ ଲୋଚ ଉଠିଣ ବାଳିକା ମାନେ।
ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲିମିଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି, ଡାକ ହାକ ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା କାଠ ଚମ୍ପା ରଙ୍ଗ ବାଣ ବକୁଳ, ବିନା ସୂତ୍ରେ ଗୁନ୍ଥି ଗଜରା ମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲ ମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳ ମାଳି ମନବାଞ୍ଛା ସର୍ବେ ମନରେ କରି। ଆବୋରି ବସିଲେ ପୁର ଗହଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ।
ସେଇଠି ପିଏଇ ଦଉନ, ନିଅ, ପିଏଇ ଦବ। ସୁସୁ କରିଦବ ଦେଖିକି। ବାପାଲି।
ଆଜ୍ଞା।
ପ୍ୟାଣ୍ଟ ପିନ୍ଧିଛି ତ ମନକୁ ସୁସୁ କରିଦବ।
ହୁଁ ହୁଁ ହୁଁ
ତମେ କୁଆଡ଼େ ଯାଉଛ କି? ରୁଟି ହେରିକା ହେଇନି, ସେ ଖାଇବ।
ହୁଁ, ସେଇଟା ଥୋ ମଝିକି ଭୋଗଟା କଳସରେ ବୁଲା ଆଗ। ଗୋଡ଼ କରି ମୋ ହାତ କଣ ହେଇଯାଉଛି। ସିଏ ଦେଖୁନୁ ନଙ୍ଗୁ ହେଇକି। ହୁଁ, ମାଙ୍କ ପାଖେ ଆଗ।